ସ୍ୱାଗତ। ଦୁର୍ଘଟଣା ହାର ହ୍ରାସ ପାଇଁ ସରକାରୀ ସ୍ତରରେ ଚେଷ୍ଟା। ନୂଆ ମୋଟର ଆଇନ ସେବା ଆସିବା ପରେ ଦୁର୍ଘଟଣା ହାର ହ୍ରାସ ପାଇଥିବା ପରିବହନ ମନ୍ତ୍ରୀ କହିଥିବା ବେଳେ ଜାତୀୟ ରାଜପଥରେ କଡ଼ାକଡ଼ି ହେବ ପେଟ୍ରୋଲିଂ। 3 ମାସର ଅବଧି ପରେ ଗାଁଠୁ ସହର ସବୁଠି ହେବ କଡ଼ାକଡ଼ି ଚେକିଂ। ମଦୁଆଙ୍କୁ ନୋ ଏକ୍ସକ୍ୟୁଜ୍। ଲୋକସଭା ଭବନରେ ଆସିଥିବା ସଡ଼କ ସୁରକ୍ଷା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।
ନୂଆ ମୋଟରଯାନ ଆଇନ ଆସିବା ପରେ ରାଜ୍ୟରେ କମିଛି ସଡ଼କ ଦୁର୍ଘଟଣା ହାର। ଜୁଲାଇ 1ରୁ ଟ୍ରାଫିକ୍ କଟକଣା କଡ଼ାକଡ଼ି ଲାଗୁ ହୋଇଥିବା ବେଳେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଗତବର୍ଷ ଜୁଲାଇରୁ ସେପ୍ଟେମ୍ବର ତୁଳନାରେ ଏବର୍ଷ ଦୁର୍ଘଟଣା ଜନିତ ମୃତ୍ୟୁହାର ପ୍ରାୟ 4.5% କମିଛି। ସେହିପରି କେବଳ ସେପ୍ଟେମ୍ବର ମାସର ଦୁର୍ଘଟଣା ଜନିତ ମୃତ୍ୟୁହାର ଗତବର୍ଷ ତୁଳନାରେ 12% କମ୍। ମଦ୍ୟପ ଡ୍ରାଇଭରଙ୍କୁ ସାବାଡ଼ କରିବାକୁ ମଧ୍ୟ ଉଦ୍ୟମ ହୋଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ 8000 ମଦୁଆ ଗାଡ଼ି ଚାଳକ ଗିରଫ ହୋଇଛନ୍ତି। ଲୋକସେବା ଭବନରେ ବସିଥିବା ସଡ଼କ ସୁରକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ତେବେ ଗତ 10 ବର୍ଷରେ 38,000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। 2018ରେ 5315 ଜଣ ଲୋକଙ୍କର ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ 5000 ଲୋକ ଗୁରୁତର ଆହତ ହୋଇଥିଲେ। 2019 ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ 4115 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଗତବର୍ଷ ତୁଳନାରେ 7.5% ଅଧିକ। ମାର୍ଚ୍ଚ ମାସ ସୁଦ୍ଧା ଜାତୀୟ ରାଜପଥ ଉପରେ ସମସ୍ତ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିବା ସହ ଦୁର୍ଘଟଣା କମାଇବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ସେ ବ୍ଲାକ୍ ସ୍ପଟ୍କୁ ଚିହ୍ନଟ କରିକି କେମିତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁଠିକି ଆକ୍ସିଡେଣ୍ଟ ହାର କମିବ। ମୋଟାମୋଟି ଆକ୍ସିଡେଣ୍ଟ ହାର କମାଇବା ପାଇଁ ସକଳ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆଜି ଆଲୋଚନା ହେଇଛି। ପେଟ୍ରୋଲିଂଟାକୁ ବଢ଼ିବ, ଏନ୍ଏଚ୍ରେ, ବିଭିନ୍ନ ଷ୍ଟେଟ୍ ହାଇୱେରେ ପେଟ୍ରୋଲିଂଟା, ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼କୁ ବଢ଼େଇବୁ। ଅଧିକ ବହୁତ କଥା ଆଲୋଚନା କରିବୁ।
ଅତ୍ୟଧିକ ଦୁର୍ଘଟଣା ପ୍ରବଣ ସ୍ଥାନକୁ ଷ୍ଟ୍ରେଚ୍ ଆକାରରେ ଚିହ୍ନଟ କରାଯାଇଛି। ଜଳେଶ୍ୱରରୁ ଇଚ୍ଛାପୁର, ଭୁବନେଶ୍ୱରରୁ ପୁରୀ, ସମ୍ବଲପୁରରୁ ସୋହେଲା, ସମ୍ବଲପୁରରୁ ରାଉରକେଲା, ମଙ୍ଗୁଳିରୁ ଇଚ୍ଛାପୁର, ଏହିପରି 5ଟି ଷ୍ଟ୍ରେଚ୍ ଚିହ୍ନଟ କରାଯାଇଛି। ଏହି ସ୍ଥାନରେ ପୋଲିସ ପାଟ୍ରୋଲିଂ ବଢ଼ାଇବା ସହ ଅଧିକ ଆମ୍ବୁଲାନ୍ସ ରଖିବା ପାଇଁ ପୋଲିସକୁ 10 କୋଟି ଟଙ୍କା ଦିଆଯାଇଛି। ଥାର୍ଡ ପାର୍ଟି ଆଇଆଇଟି ଭୁବନେଶ୍ୱର ଦ୍ୱାରା ବ୍ଲାକ୍ ସ୍ପଟ୍ର ଅଡିଟ୍ ପରେ ଆବଶ୍ୟକ ଇଞ୍ଜିନିୟରିଂ ମରାମତି କାମ 6 ମାସରେ ସରିବ ବୋଲି ପରିବହନ ସଚିବ ସୂଚନା ଦେଇଛନ୍ତି।
ଫେଟାଲିଟିସ୍ର 20% ଫେଟାଲିଟିସ୍ଟା କମିଛି। ତାର ମେନ୍ ରିଜନ୍ ହେଉଛି ଆମର ଯେଉଁ ନୂଆ ମୋଟର ଭେହିକଲ୍ ଆଇନ ପରେ ଆମର ଏନଫୋର୍ସମେଣ୍ଟଟା ଟିକେ ଇମ୍ପ୍ରୁଭ୍ ହେଲାନି। ଏସ୍ପେଶାଲି ଡ୍ରଙ୍କନ୍ ଡ୍ରାଇଭିଂରେ ପ୍ରାୟ 8000 ପିପୁଲକୁ ପୋଲିସ ଆରେଷ୍ଟ କରିଛନ୍ତି। ତାପରେ ଆରଟିଓ ପୋଲିସ ମିଶିକରି ପ୍ରାୟ 1,90,000 ଚାଲାନ୍ସଟା ଇସ୍ୟୁ କରିଛନ୍ତି ଲାଷ୍ଟ 2.5 months ଭିତରେ। ତାର ଇମ୍ପାକ୍ଟଟା ଜଣାପଡ଼ୁଛି, ଫେଟାଲିଟିସ୍ରେ କମିଛି।
ତଥ୍ୟ ଅନୁସାରେ ବୌଦ୍ଧ, ରାୟଗଡ଼ା, ସୋନପୁର, କନ୍ଧମାଳ, ଦେଓଗଡ଼, ମାଲକାନଗିରିରେ ଦୁର୍ଘଟଣା ବଢ଼ୁଛି। ତେବେ ମୃତ୍ୟୁ ସଂଖ୍ୟା କମାଇବା ପାଇଁ ଦୁର୍ଘଟଣାଗ୍ରସ୍ତଙ୍କୁ ମାଗଣାରେ ଚିକିତ୍ସା ସହ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପାଣିପାଗ ଅପଡେଟ୍। ବଢ଼ିଲା।